ଆମେ ଦୁଇ ଜଣ ଯେତେବେଳେ ମିଶିଯାଉ ସେଟ୍ରେ, ସମସ୍ତେ ଭାବୁଥାନ୍ତି, ଆରେ କୁଆଡ଼କୁ ଯିବ ତୀରଟା, କୁଆଡ଼କୁ ଯିବ, କାହା ପାଖକୁ ଯିବ।
କ'ଣ କହିବେ ସାର୍?
ବହୁତ ଖୁସି। ମୁଁ ଫେରିକି ଆସିଲି, କମ୍ବ୍ୟାକ୍ କଲି। ସମସ୍ତେ କହୁଛନ୍ତି ଲମ୍ବା ସମୟ, କିନ୍ତୁ 2 ବର୍ଷ ମାତ୍ର। ଯଦି ସମସ୍ତଙ୍କୁ ଲମ୍ବା ସମୟ ଲାଗୁଛି, ତାହେଲେ ଏଇଟା ଗୋଟେ ଖୁସିର କଥା ଯେ ମୋର 2 ବର୍ଷକୁ ଭାବୁଛନ୍ତି ଲମ୍ବା ସମୟ, ତାମାନେ ମୋତେ ସେତିକି ପରିମାଣରେ ଖୋଜୁଥିଲେ ବା ମିସ୍ କରୁଥିଲେ। ତେଣୁ ବହୁତ ବହୁତ ଧନ୍ୟବାଦ ମୋ ଦର୍ଶକମାନଙ୍କୁ ମୋତେ ଅପେକ୍ଷା କରିଥିବାରୁ ଏବଂ ମୁଁ ବି ବହୁତ ଖୁସି ମୋ ଫ୍ୟାନ୍ସ ଆଉ ମୋ ଦର୍ଶକମାନଙ୍କ ପାଖକୁ ଫେରିଥିବାରୁ।
ଆଜ୍ଞା, ମେଗା ସବୁବେଳେ ମାସେ ଗ୍ୟାପ୍ କଲେ ବି ଲମ୍ବା ଲାଗେ, ତ ତା ମାଧ୍ୟମରେ କ'ଣ କହିବେ?
ମୋର ଭୁଲ ହେଇଛି ଆଜ୍ଞା, ମୁଁ 2 ବର୍ଷ କୋଭିଡ଼ ପାଇଁ ଫିଲ୍ମ କରିନି, ଆଉ ଏ ଭୁଲ ହେବନି। ମୁଁ ରେଗୁଲାର ମୋ ଫ୍ୟାନ୍ସ ମାନଙ୍କ ପାଖରେ, ମୋ ଦର୍ଶକମାନଙ୍କ ପାଖରେ ଥିବି ଆଉ ମୋତେ ସବୁବେଳେ ବାରମ୍ବାର ଫିଲ୍ମରେ ଦେଖିବାକୁ ପାଇବେ। ମୁଁ ମାଇଣ୍ଡ ସେଟ୍ କରିଛି ଏବଂ ମୁଁ ଏଇ ଫିଲ୍ମଟା କେବେ ବନ୍ଦ କରିବିନି। ୟା ପରେ ମୋର ଆହୁରି ଦୁଇଟି ତିନିଟି ପ୍ରୋଜେକ୍ଟ ଅଛି ଆଉ ସବୁଯାକ ମୁଁ ଚେଷ୍ଟା କରିବି ଯେ ମୋ ଦର୍ଶକମାନଙ୍କୁ, ମୋ ଫ୍ୟାନ୍ସମାନଙ୍କୁ କେମିତି ଭଲ ଲାଗିବ। ଏଇଟା ମୋର ଚେଷ୍ଟା ସବୁବେଳେ ରହିବ ମୋ ଫ୍ୟାନ୍ସମାନଙ୍କ ପାଖକୁ ପହଞ୍ଚିବାକୁ।
ଅନୁଭବଙ୍କ ସହିତ ଗୋଟେ ଭଲ ଏକ୍ସପିରିଏନ୍ସ କ'ଣ ରହିଥିଲା, ଟିକେ ସେୟାର କରିବେ?
ଭାଇ ଗୋଟେ ଭାଇ ପାଖରେ ଛିଡ଼ା ହେଲା, ଏଇଟା ତାଠୁ ନିଆରା ଏକ୍ସପିରିଏନ୍ସ ଆଉ କ'ଣ? ଅବଭିୟସଲି ଆମେ ଯେତେବେଳେ ଦୁଇ ଜଣ ଏକାଠି ସେଟ୍ରେ ଦେଖା ହଉ, ବହୁତ ମଜାମସ୍ତି ହୁଏ। ସେ ବି ବହୁତ ମଜା କରନ୍ତି, ମୁଁ ବି କରେ। ତେଣୁ ନିଶ୍ଚୟ ଆମେ ଦୁଇ ଜଣ ଯେତେବେଳେ ମିଶିଯାଉ ସେଟ୍ରେ, ସମସ୍ତେ ଭାବୁଥାନ୍ତି, ଆରେ କୁଆଡ଼କୁ ଯିବ ତୀରଟା, କୁଆଡ଼କୁ ଯିବ, କାହା ପାଖକୁ ଯିବ। ସୋ ଅବଭିୟସଲି ଗୋଟେ ବହୁତ ମଜାମସ୍ତି ଆଟମୋସ୍ଫିୟରରେ ଆମେ ସୁଟିଂ କରିଛୁ।
ଭାଇ, ଆଉ ଥରେ ପ୍ରଥମ ଗୀତ ଆରମ୍ଭରୁ ଆପଣ ଗୋଟେ ଟ୍ୟାଗ ଲାଇନ୍ ଦେଇଛନ୍ତି, ଶ୍ରୀ ରାମ ରାମ ରାମ। କ'ଣ କହିବେ, ମନରେ କେମିତି ଭାବନା ଆସିଥିଲା ରାମଙ୍କ ଗୋଟେ ଗୀତ ଆଗରେ ରଖିବେ ଗୋଟେ ଇଏ?
ଯେଟା ସିନେମା ପାଇଁ ଆମେ ଛାଡ଼ିଦେବା। କ'ଣ ପାଇଁ ଆମର ଫିଲ୍ମରେ ଯାହା ଦେଖିବେ ସବୁ ରିଲେଟେଡ୍ ଟୁ କାହାଣୀ। କାହିଁକି ଆମେ ବାହାରେ ସୁଟିଂ କଲୁ ସେଟା ବି କାହାଣୀରେ ଅଛି, କାହିଁକି ୟା ଟାଇଟେଲ୍ ହେଲା ସବୁ କାହାଣୀରେ ଅଛି। ତେଣୁ ଆମେ ସେଟା ଅପେକ୍ଷା କରିବା, ଫିଲ୍ମରେ ଦେଖିବା। ଫିଲ୍ମ ଦେଖିଲେ ସବୁ ପ୍ରାଞ୍ଜଳ ଭାବରେ ଏକଦମ ଏକଦମ କ୍ଲିୟର ହେଇଯିବ ଯେ ଜାଣିପାରିବେ କ'ଣ ପାଇଁ ଟାଇଟେଲ୍, କ'ଣ ପାଇଁ ଗୀତ।
ସାର୍, ବାବୁସାନ ଗୋଟେ ଇଭେଣ୍ଟରେ ଯାଇଥିଲେ, ସେ କହିଲେ କି ଦଶହରାରେ କେବଳ ମୋର ସିନେମା ଦେଖନ୍ତୁ, ତା ବିଷୟରେ ଆପଣଙ୍କର କିଛି ରିପ୍ଲାଏ ରହିବ?
ମୁଁ କହିବି ଦଶହରାରେ ପ୍ରତ୍ୟେକଟି ଓଡ଼ିଆ ଫିଲ୍ମ ଦେଖନ୍ତୁ। ମୋ ଦର୍ଶକମାନଙ୍କୁ ଏଇଟା ମୋର ଇଚ୍ଛା, ଭିତର ଅନ୍ତରରୁ ଇଚ୍ଛା। ଅଲଗା କେଉଁ ଲାଙ୍ଗୁଏଜର ଫିଲ୍ମ ଦେଖନ୍ତୁ ନ ଦେଖନ୍ତୁ ମୁଁ ଜାଣିନି, କିନ୍ତୁ ପ୍ରତ୍ୟେକଟି ଓଡ଼ିଆ ଫିଲ୍ମ ପ୍ରତ୍ୟେକଟି ଓଡ଼ିଆ ଦେଖିବା ଉଚିତ। ଏଇଟା ମୋର ଅନୁରୋଧ, ବିନମ୍ର ଅନୁରୋଧ ଓଡ଼ିଶାବାସୀଙ୍କୁ, ମୋ ଫ୍ୟାନ୍ସମାନଙ୍କୁ ଯେ ଆପଣମାନେ ପ୍ରତ୍ୟେକଟି ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଚାଲିବ ଆଜ୍ଞା।
ଉପରେ କ'ଣ କହିବେ?
ଅବଭିୟସଲି ଅଶୋକ ଭାଇଙ୍କ ସାଙ୍ଗରେ ମୁଁ ବହୁତ ବର୍ଷ ପରେ ଗୋଟେ କାମ ହେଲା, ବହୁତ ମାନେ ଗ୍ୟାପ୍ ହେଇଯାଇଥିଲା ଯେତେବେଳେ ଫିଲ୍ମଟି ଆରମ୍ଭ ହେଲା। ତେଣୁ ମୋ ମାଇଣ୍ଡକୁ ଯେତେବେଳେ ଆସିଲା ଯେ ଆମେ ଫିଲ୍ମଟା ଗୋଟେ ଏଇଭଳିଆ ସ୍କେଲ୍ରେ କରିବା ଯେ ସେଟା ଲୁକ୍ ଆଣ୍ଡ ଫିଲ୍ ଦେଖାଯିବ ଯେ କୌଣସିଥିରେ କମତି ଲାଗିବ ନାହିଁ, ସମସ୍ତେ ଭାବିବେ ଯେ ହଁ, ଆମ ଓଡ଼ିଆ ଫିଲ୍ମ ବି ସେଇ ଷ୍ଟାଣ୍ଡାର୍ଡ଼ର। ତେଣୁ ମୁଁ ଫାର୍ଷ୍ଟ ମୋ ମାଇଣ୍ଡକୁ ଅଶୋକ ଭାଇ ଆସିଲେ, because he has worked outside. ଆମେ ଆଗରୁ କାମ କରୁଛୁ, ତାଙ୍କ ସାଙ୍ଗରେ ମୋର ଏକ୍ସପିରିଏନ୍ସ, ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ବହୁତ ଭଲ। ସୋ ସେଥିପାଇଁ ଅଶୋକ ଭାଇ ବି ଫିଲ୍ମରେ କାମ କରୁଛି, ଯେଉଁଟାକି ଦର୍ଶକମାନେ ଫିଲ୍ମ ରିଲିଜ୍ ହେଲେ ଦେଖିବେ।
ଆଉ ଗୋଟେ କ୍ୱେଶ୍ଚିନ୍ ରହିବ, ଆପଣ ଏବେ ରିସେଣ୍ଟଲି ଗୋଟେ ଇଣ୍ଟରଭ୍ୟୁ କହିଥିଲେ କି ଏଇ ଯେଉଁ ଓଡ଼ିଆ ଫିଲ୍ମକୁ ନେଇକି ଲୋକମାନଙ୍କ ମନରେ ଯେମିତି ଭାବନା ଅଛି, ତ ଏଇ ଫିଲ୍ମଟା ଦେଖିଲା ପରେ ଲୋକମାନଙ୍କର ମାଇଣ୍ଡ ସେଟ୍ଟା ଚେଞ୍ଜ ହେଇଯିବ।
ନିହାତି ଭାବରେ। ଏଇଟା ହେଉଛି ମୁଁ କହିଥିଲି ଯେ ମୋର ପର୍ସନାଲ ଇଚ୍ଛା ଏବଂ ମୋର ଚେଷ୍ଟା। ଏଇଟା ମୁଁ ପର୍ସନାଲି ଚେଷ୍ଟା କରିଛି ଏବଂ ଏଇ ଚେଷ୍ଟା ମୋର ସବୁବେଳେ ଲାଗି ରହିବ। ଆଜ୍ ଏନ୍ ଆକ୍ଟର ବି ସବୁବେଳେ ଭୋକ ଥାଏ, ଆମେ ତ ଗୋଟେ ଅଲଗା ଲାଙ୍ଗୁଏଜର ଫିଲ୍ମ ଦେଖୁଛୁ, ଆମର ବି ଇଚ୍ଛା ହୁଏ ଯେ ଆମେ ଏଇଭଳିଆ ଫିଲ୍ମ କରିବୁ। ତ ଏଇଭଳିଆ ଫିଲ୍ମ କରିବାକୁ ଚେଷ୍ଟା କରୁଛି ଏବଂ ଆଗାମୀ ଦିନରେ ବି କରିବି ଏବଂ ମୋର ଏଇଆ ଚେଷ୍ଟା ସବୁବେଳେ ରହିବ ଯେ ଓଡ଼ିଆ ଫିଲ୍ମକୁ ସବୁବେଳେ ଗୋଟେ ଷ୍ଟେପ୍ ଗୋଟେ ଷ୍ଟେପ୍ ଉପରକୁ ନେଇଯିବାକୁ।
ଆଚ୍ଛା, ପୁଙ୍ଗି ବାଜିଲା, ପୁଙ୍ଗି ବଜେଇଲା ବାଲା ନଥିଲେ, ଆପଣ କେତେ ମିସ୍ କଲେ ଟିକେ କୁହନ୍ତୁ।
ବହୁତ ବହୁତ। ମୁଁ କହିଲି ସେଟା ଷ୍ଟେଜ୍ ଉପରେ, ମୁଁ କହିଲି ମୋ ଭାଇକୁ ଆଜି ଷ୍ଟେଜ୍ରେ ଅଡ଼ିଓ ଲଞ୍ଚରେ ମୁଁ ମିସ୍ କଲି, କିନ୍ତୁ ଆମେ ପ୍ରିମିୟରରେ ନିଶ୍ଚୟ ଆମେ ଦୁଇ ଜଣଙ୍କୁ ଏକାଠି ଦେଖିବାକୁ ପାଇବେ।
ଆଚ୍ଛା, ବେଙ୍ଗଲ ଲାଙ୍ଗୁଏଜରେ ରିଲିଜ ହଉଛି, ତ ବେଙ୍ଗଲୀର ଗୋଟେ ଛୋଟିଆ ଡାଇଲଗ ଯଦି ବେଙ୍ଗଲ ଦର୍ଶକ ମାନଙ୍କ ପାଇଁ ଯଦି।
ସେଟା ରିଲିଜ୍ ହଉ, ଆମେ ରିଲିଜ୍ ବେଳେ କହିବା, ଯେତେବେଳେ ରିଲିଜ୍ ହବ ସେତେବେଳେ କହିବା।
ଗୋଟେ ଡାଇଲଗ ହଉ ଆପଣଙ୍କର।
ଫିଲ୍ମରେ ଗୋଟେ ଡାଇଲଗ୍ ଆପଣମାନେ ସମସ୍ତେ ଶୁଣିଥିବେ, କାୟଦାରେ ରହିବ, ଫାଇଦାରେ ରହିବ। Thank you.
ଭାଇ, ଆଉ ଗୋଟେ ଆପଣ କହିଥିଲେ ପୁରା ଆକ୍ସନ, ପୁରା ହଲରେ ବସିବ ମାନେ ପୁରା ଟୋଟାଲି ପୁରା ସିଟ୍ ମିଟ୍ ଉଡ଼ିବ, ଦର୍ଶକ ପୁରା ଡେଇଁବେ ପୁରା ଟୋଟାଲି। କେତେ ଏଥର ପୁରା ଦଶହରା ଘାଣ୍ଟିବ ପୁରା?
ସେଇଟା ଆମେ ଅପେକ୍ଷା କରିବା, ରିଲିଜ୍ ହେଇଯାଉ ନା, ରିଲିଜ୍ ହେଇଯାଉ। ମୁଁ କହିଥିଲି ନା, ହ୍ୟାଣ୍ଡେଲ ଧରିକି ଏମିତି ଟାଇଟ୍ ହେଇଯିବ, ଟେକି ହେଇଯିବେ, ଆଉ ସେଇଟା ହବ, ନିଶ୍ଚୟ ଟେକି ହେଇଯିବେ।
ଟ୍ରେଲରରେ ଗୋଟେ ସିଂହର ଚିତ୍କାର ଆପଣ କରୁଛନ୍ତି ହଁ ବୋଲି କହିକି।
ହୁଁ।
ସେଇ ଚିତ୍କାର ବିଷୟରେ କିଛି।
କ'ଣ କହିବି, ଅଛି, ଫିଲ୍ମ ଦେଖିଲେ ଜଣାପଡ଼ିବ। ବହୁତ ଏମିତି, ଏଇଟା ଖାଲି ଗୋଟିଏ ନୁହେଁ, ବହୁତ ସିକ୍ୱେନ୍ସ ଅଛି, ଯେଉଁଟାକି ଆମେ କେବଳ ଟିଜର ଛାଡ଼ିଛୁ, ଆମେ ପୁରା ଫିଲ୍ମ ତ ଦେଖିନୁ ନା। ଇଏ ତ ଖାଲି ଟିଜର।
ରାହୁଲ ଦେବଙ୍କ ବିଷୟରେ କ'ଣ କହିବେ, କେମିତି କ'ଣ ଏକ୍ସପିରିଏନ୍ସ ଥିଲା?
କହିଲି ଟିକେ ପୂର୍ବରୁ, ଜଣେ କହିସାରିଲିଣି।
ଭାଇ, ଆଉ ଗୋଟେ କଥା ଯେ କ'ଣ ମନର ଭାବନା ଆସିଲା ଅନୁଭବ ଭାଇଙ୍କୁ ଏଇ ଫିଲ୍ମରେ ଏଣ୍ଟ୍ରି କଲେ, କ'ଣ ଭାବିଥିଲେ, କୋଉଥିପାଇଁ ଏଣ୍ଟ୍ରି କଲେ ଏଇ ଫିଲ୍ମ?
ଯେତେବେଳେ ଗୀତଟି ଦେଖିଲି, ମୋତେ ଲାଗିଲା ଯେ ଏଇ ଫିଲ୍ମରେ ଯଦି ଆମେ ଦୁଇ ଜଣ ଛିଡ଼ା ହେବୁ, ଲାଗିବ। ଯେତେବେଳେ ଯେକୌଣସି ଫିଲ୍ମରେ ଯେତେବେଳେ କ୍ୟାରେକ୍ଟର ସବୁ ବଛାଯାଏ, ସବୁବେଳେ ଦେଖିଲେ କ୍ୟାରେକ୍ଟରଟୁ କାହା ନା କାହା କଥା ମାଇଣ୍ଡରେ ଆସେ। ଏ ଗୀତ ଯେତେବେଳେ ହେଲା, ମୋ ମାଇଣ୍ଡକୁ କେବଳ ତାଙ୍କ କଥା ମନେ ପଡ଼ିଲା ଏବଂ ମୁଁ ଯେତେବେଳେ ତାଙ୍କୁ ଜଷ୍ଟ ୱାନ୍ ଫୋନ୍ କଲ୍ ମୁଁ ଖାଲି କହିଲି ଏବଂ ସେ ସାଙ୍ଗେ ସାଙ୍ଗେ ଗୋଟେ ଭାଇ ହିସାବରେ ଆସିକି ମୋ ପାଖରେ ଛିଡ଼ା ହେଲେ।
କିଛି ସୂତ୍ରରୁ ଜଣା ପଡ଼ିଥିଲା ଯେ ଆପଣ ବିଜନେସ୍ ପର୍ପଜରେ ତାଙ୍କୁ ଆଣିଛନ୍ତି ବୋଲି।
ଆପଣଙ୍କ ସୂତ୍ରର ପ୍ରୁଫ୍ଟା ମୋତେ ଦେଖେଇ ଦିଅନ୍ତୁ, କେଉଁଠୁ ଆପଣ ସୂତ୍ର ପାଉଛନ୍ତି, ଯଦି ଦେଖେଇଦେବେ ତାହେଲେ ମୁଁ କହିବି। Thank you.
ଧନ୍ୟବାଦ।
ଭାଇ, ଆଉ ଗୋଟେ କଥା, କେତେ ପୁଞ୍ଜି ବଜେଇବ ଦଶହରାରେ? ତିନି ତିନିଟା ଫିଲ୍ମ ଆସୁଛି, କେତେ ପୁଞ୍ଜି ବଜେଇବ ରାମ?
ସବୁଯାକ ଫିଲ୍ମ ଚାଲୁ ଏବଂ ମୋର ଇଚ୍ଛା ସେଇଆ। ତେଣୁ ସବୁଯାକ ଫିଲ୍ମ ଯଦି ଭଲ ଚାଲିବ, ମୁଁ ସବୁଠୁ ବେଶୀ ଖୁସି ହେବି।